ଏଇଟା ଆମେ ଆସିକି ପହଞ୍ଚିଲୁ ଲମତାପୁଟରେ।
6:40, 6:40।
6:40 ତ ଟାଇମ୍ ହେଉଛି 6:40, 5:40 ନୁହଁ। ତ ଏଇଠି ଆମେ କ୍ୟାମ୍ପ କରିବାର ଅଛି, ଏଇଠି ପ୍ଲାନ୍ ଏବେ। ଗାଡ଼ି ଆସିକି ଲାଗିଯାଇଛି। ଏଇଟା ଆକ୍ଚୁଆଲି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଫ୍ରେ ସେଇ ଟାଇପ୍ର, ମାନେ ଛୋଟ ଗୋଟେ ହେଲ୍ଥ ଇଏଟା। ତ ଲମତାପୁଟ ଏରିଆରେ ଆମେ ଅଛୁ। ଏଇଠି ଭାବିଛୁ ଟେଣ୍ଟ ପିଚ୍ କରିବୁ ରାତିରେ ରହିବା ପାଇଁ। ତ ବର୍ତ୍ତମାନ ଆମେ ସେ ଜାଗା ଛାଡ଼ି ଦେଇକି ପଳେଇ ଆସିଲୁ, କାହିଁକିନା ଆମକୁ ଗୋଟେ ବେଟର୍ ପ୍ଲେସ୍ ମିଳିଗଲା। ଏଇଟା ହେଉଛି ଗୋଟେ କ୍ରିକେଟ୍ ପିଚ୍। କ୍ରିକେଟ୍ ପିଚ୍ରେ ହେବ ଆମର ଟେଣ୍ଟ ପିଚ୍।
LC bag, LC bag, LC bag में माउस
ଜିନିଷପତ୍ର ସବୁ ରେଡ଼ି ହେବା ଚାଲିଛି।
LC bag
ଆଉ ସେପଟ ଫ୍ରଣ୍ଟରେ ଯଦି ଆପଣ ଦେଖିପାରୁଥିବେ, ସେଇଟା ଯେଉଁଠି ଲାଇଟ୍ ଜଳୁଛି, ସେଇଟା ଗୋଟେ ଆକ୍ଚୁଆଲି ମାନେ ହଷ୍ଟେଲଟା, ପିଲାମାନେ ସମସ୍ତେ ରହୁଛନ୍ତି। ଆଉ ଝରକାରୁ ସମସ୍ତେ ଆମକୁ ଉଣ୍ଡୁଛନ୍ତି।
ଗୋଟେ ପିଲା କାମ କରୁଛି, ଚାରିଟା ପିଲା ତ ଗନେଇ ଗନେଇ ଯାଉଛି। ହେଲା, ପ୍ରସେସନ ଆସିଲା ପୁଣି ଏଠିକି। ଆସ କ୍ୟାମେରା ପ୍ରସେସନ ଲାଗିଲା, ଆସ।
ପ୍ରଶାସନ।
ଦେଖ କର।
मुन्नू लग रहा है यहाँ का मैनेजर है पूरे।
ହାତରେ ବାଜିବ ତୋତେ ଦେଖି।
ଏପଟୁ ମୁଁ ଧରିଛି ବୋଲି ଠିଆ ରହିଛି।
पूरा खूंटा का टेंट को लगाओ, पूरा खूंटा टेंट को आगे लगाओ।
ହଁ, ଲଗେଇବା, ତମେ ଯାହା କହିବ ସେ କରିବା।
ए, कुछ नहीं करना, खाली अंदर से हल्का हल्का आदमी ऊपर उठाओ ना, उसको खिंचा जाएगा।
ଟେଣ୍ଟ ଲାଗିବା ପାଇଁ କେତେ କଷ୍ଟ ହେଉଛି
ସେତିକି, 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 ସେତିକି।
बस तो।
ଉପରେ ଆଟଲିଷ୍ଟ। ତ ବର୍ତ୍ତମାନ ଆମର କ୍ୟାମ୍ପ ଲାଗିଯାଇଛି ଆଉ ଏପଟେ ସବୁ କଟାକୁଟି ଆରମ୍ଭ ହେଇଯାଉଛି।
ଦେ ଦେ ମତେ ସେଇଟା ବି ଦେଇଦେ। ଡାଲି ଡାଲି ବି ଦେ, ହାତରେ ଡାଲି ଦେ।
देना, मैं खेल के देता हूँ।
ଗ୍ୟାସ୍ ଲାଗିଲା। ବର୍ତ୍ତମାନ ଟିକେ କଫି ପିଇବା ଆଗ, ଥକା ଲାଗିଲାଣି।
बड़ा वाला चाकू कहाँ है? हाँ भैया।
ଡାଲି ମିଶେଇ ଦେଇଛି ସେଥିରେ।
ଡାଲି ମିଶେଇ ଦେଇଛ? ଓହୋ, ଏଇଟା ଗୋଟେ କାମ।
ए, बड़ा चाकू कहाँ है? तो उधर ही होगा।
ତ ଗ୍ୟାସ୍ ଲାଗିଗଲା।
ପାଣି ବୋଟଲ ମୁକେଶ, ପାଣି ବୋଟଲ, ପାଣି ବୋଟଲଟା ଦେ।
ଏଇଟା ହେଉଛି ଆମର ସବୁ ବ୍ୟୁଟେନ୍ ଗ୍ୟାସ୍ ବାଲା ଯେଉଁ ଗ୍ୟାସ୍ଟା।
ए, बड़ा चाकू कहाँ है?
उधर है उसके ऊपर।
ଆଚ୍ଛା,
चाकू कैसे देते बे? दे तो।
कहाँ है बे? कौन सा
किसके ऊपर बोल रहा है? अरे तेरे साउंड बस ना बड़ा तकलीफ।
ये वाला?
हाँ।
ହଁ, ପାଣି ବୋଟଲଟା ଆଣି ସେଠି ତା ଭିତରୁ।
साला किसको मारेगा
प्याज को।
अरे थैली थैली खोल एक, उसमें डाल सब।
क्या?
गरम मसाला फसाला डाल दिया ना काम।
अरे तेरे को नहीं पता।
ତ ଆଜି ରାତିର ରେସିପି ହେଉଛି ଆମର କ'ଣ ଭାଇ?
ଘଡ଼ି ଭାତ, ଖିଚଡ଼ି, ଆଳୁ ଚକଟା, ସାଲାଡ।
ଘଡ଼ି ଭାତ, ଖିଚଡ଼ି। ଆଚ୍ଛା,
गीला वाला तो, गीला वाला तो।
गीला हो सूखा हो?
हाँ, गीला वाला नहीं, गीला होगा, गीला वाला होगा।
अच्छा
उसमें घी आया है, घी डलेगा।
अच्छा। ତ ଘିଅ ଭାତ କିମ୍ବା ଖେଚେଡ଼ି, ସେଇ ଘଡ଼ି ଭାତ, ଘଡ଼ି ଭାତ ହେବ। ତା ପାଇଁ ପିଆଜ ଫିଆଜ କଟା ହେଉଛି ଆଉ ସାଲାଡ଼ ଟିକେ ହେବ।
ये फैमिली कंटेंट है।
फैमिली कंटेंट नहीं, फैमिली कंटेंट नहीं है, ऐसे ही बोल सकता है।
ଲାଇଟ୍ ତ ପଡୁନି ତମ।
ଖିଚଡ଼ି
ହେଡ୍ ସେଫ୍, କ'ଣ କ'ଣ ପଡ଼ିଛି ଆମର ଏଥିରେ ଇଏ? ହଁ,
ଆଳୁ ପଇଲା, ଚାଉଳ ପଇଲା, ମୁଗ ଡାଲି ପଇଲା, ଆଉ ସେଥିରେ ହଳଦୀ ପଇଲା, ଲୁଣ ପଇଲା।
ସେତିକି, ଆଉ ମସଲା ଫସଲା କିଛି ପଡ଼ିନି?
କିଛି ନାହିଁ, ପୁରା କ୍ୟାମ୍ପିଂ ପାଇଁ ପୁରା ଲାଇଟ୍
ପୁରା ଲାଇଟ୍, ପୁରା ଲାଇଟ୍। ଆଉ ବର୍ତ୍ତମାନ ଗାଜର ଟିକେ ଛଡ଼ା ହେଉଛି, ପିଆଜ ଫିଆଜ କଟା ହେଇଯାଇଛି ଅଲରେଡ଼ି।
ସାଲାଡ଼ ହବ, ସାଲାଡ଼ ହବ, ଆଳୁ ଭର୍ତ୍ତା।
ତ ସାଲାଡ଼ ହେବ ଆଉ ଆଳୁ ଚକଟା ହେବ ନା, ପୁରା ଲାଇଟ୍ ଖାଇବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମ ପାଖରେ, ମୁଁ ଦେଖେଇଥିଲି ବୋଧେ, ଏଇଟା ହେଉଛି ବ୍ୟୁଟେନ୍ ଗ୍ୟାସ୍ ବାଲା ଯେଉଁ କ୍ୟାମ୍ପିଂ ପାଇଁ ରାନ୍ଧିବା ପାଇଁ ଚୁଲାଟା ଅଛି, ହଁ ଷ୍ଟୋଭ୍ଟା, ହଁ ଷ୍ଟୋଭ୍। ତ ସେଇ ଗ୍ୟାସ୍ ଚୁଲା। ତ ଆମ ପାଖରେ ଜିନିଷପତ୍ର କ'ଣ କ'ଣ ଅଛି ନା, ଗୋଟେ ସେକେଣ୍ଡ, ମୁଁ ଟିକେ ଲାଇଟ୍ ଲଗେଇଦିଏ। ଏଇଟା ହେଉଛି ସେଇ ଡିକାଥଲନ୍ ବାଲା ଯେଉଁ ଷ୍ଟୁଲ୍ ଗୁଡ଼ା। ଏଇଟା ହେଉଛି ସେଇ ଡିକାଥଲନ୍ର ବେଞ୍ଚଟା। ଦେନ୍ ତାପରେ ଏଇଟା ଗୋଟେ ହେଉଛି ସେ ହେଡ଼୍ ଲାଇଟ୍ଟା, ହେଡ଼୍ ଲ୍ୟାମ୍ପଟା।
आएगा।
ଏଇଟା ଏପଟ ସାଇଡ଼୍ରେ ଟେଣ୍ଟ ଲାଗିଛି। ଏଇଟା ଗୋଟେ ବ୍ୟାଟେରୀରେ, ଏଇଟା କେଉଁ ଟ୍ରକ୍ ବ୍ୟାଟେରୀଟି ନା ଚାର୍ଜେବଲ୍ ବ୍ୟାଟେରୀ?
Rocket battery.
Rocket battery,
HL से लेके आया है, HL से इंपोर्ट करवाया गया है।
HL से रॉकेट बैटरी, रॉकेट में लगता है बैटरी।
हाँ।
हाँ तो अच्छा, CPU battery.
अरे CPU battery.
ତଥାପି ମୁଁ ବୁଝିପାରିଲିନି। ହଉ ଛାଡ଼।
ତ ଖାଇବା ପିଇବା ଆମର ତ ରେଡ଼ି ହେଇଯାଇଛି ଅଲରେଡ଼ି। ଖାଇବା କିଛି ସମୟ ପରେ ମୁଁ ଭାବିଲି ଟିକେ ଇନଫର୍ମେସନ୍ ଟିକେ ଦେଇଦେବା ଯଦି କ୍ୟାମ୍ପିଂ ଉପରେ। ଫାର୍ଷ୍ଟ କଥା ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ, ମାନେ ଫାର୍ଷ୍ଟ ଟାଇମ୍ ତ ନୁହଁ, ମାନେ ଏମିତି କେଉଁଠି ବି ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ। ବାକି ଆଗରୁ ତ ଆମେ ଅଲରେଡ଼ି ପ୍ରପରଲି କ୍ୟାମ୍ପ ସେଟଅପ୍ ସହ କ୍ୟାମ୍ପିଂ କରିଛୁ ବି ୟା ପୂର୍ବରୁ। ଲାଇକ୍ ମୋର ୟା ପୂର୍ବରୁ 3 ବର୍ଷ, 3.5 ବର୍ଷର ଏକ୍ସପିରିଏନ୍ସ ଅଛି ଏସବୁ ଜିନିଷରେ। ତ ଯଦି ଆପଣ ଏମିତି କେଉଁଠି ବି କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ରାଣ୍ଡମଲି ଯଦି ବୁଲିବା ପାଇଁ ଆସୁଛନ୍ତି, କେଉଁଠି ବି କ୍ୟାମ୍ପିଂ କରିବା ଚାହୁଁଛନ୍ତି, ତ ଫାର୍ଷ୍ଟ ଜିନିଷ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେବି, ଯେଉଁଟାକି ଆମେ ବି ସବୁବେଳେ ଧ୍ୟାନରେ ରଖୁ କି ଯେମିତିକି ପାଖରେ କିଛି ଗୋଟେ ୱାଟର ବଡି ହେଉ ୟା ତ ଫିର୍ କିଛି ଗୋଟେ ପାଣିର ସୁବିଧା ଆଟଲିଷ୍ଟ ପାଖରେ ଥିବ, କାହିଁକିନା ନିହାତି ଭାବରେ ପାଣିର ସବୁ ଜାଗାରେ ଦରକାର। ରୋଷେଇଠୁ ଆରମ୍ଭ କରିକି ପିଆ ପିଇଠୁ ଆରମ୍ଭ କରିକି ଏଇଟା ବହୁତ ମାନେ ନେସେସରି ଜିନିଷ। ତ ପାଣିର ସୁବିଧା ଟିକେ ଦେଖିବେ, ଆଇଦର ମାନେ ପାଣି ଟ୍ୟାପ୍ଠୁ ଆରମ୍ଭ କରିକି ଟ୍ୟୁବୱେଲ୍ ବଗେରା ୟା ଫିର୍ ନଦୀ ଫଦୀ କିଛି ବି ଯଦି ଥିବ ପାଖରେ। ଦେନ୍ ତାପରେ ସେକେଣ୍ଡ ଜିନିଷ ହେଉଛି କ୍ୟାମ୍ପିଂ କେଉଁଠି କରିବେ, ମାନେ ସେ ଯଦି ପାଣି ସୁବିଧା ମିଳିଗଲା ତ ସେଇଟା ବି ଦେଖିବେ ଟିକେ ଆଟଲିଷ୍ଟ କି ଯେମିତିକି ଆମର ମାନେ ସିଟିଠୁ ବହୁତ ଦୂରରେ ନଥିବ କି ସିଟି ପୁରା ଭିତରେ ନଥିବ, ଏମିତି ଟିକେ ମିଡ଼ିଲ୍ ପାର୍ଟ, ଯେଉଁଠିକି ମାନେ ସିଟି ଭିତରେ ଗୋଟେ ଆଇସୋଲେଟେଡ଼ ପାର୍ଟରେ କ୍ୟାମ୍ପିଂ କରିଲେ ବେଟର୍। କ'ଣ ପାଇଁ ନା ସବୁଆଡ଼ୁ ପ୍ରଥମ କଥା ତ କ୍ୟାମ୍ପିଂରେ କିଛିଟା ଜିନିଷ ଅଛି ଯେଉଁଟାକି ଡେଞ୍ଜରିୟସ୍ ବି ହେଇପାରେ, ଯେମିତି ସାପ ସୁପାଠୁ ଆରମ୍ଭ କରି ବହୁତ ଜିନିଷ ଅଛି ଯେଉଁଟାକି ଡେଞ୍ଜରିୟସ୍ ବି ହେଇପାରେ। ତ ଏଇସବୁ ଜିନିଷକୁ ଦେଖିବାକୁ ଗଲେ ପାଖରେ ଯେମିତି ଆମେ କାହା ପାଖରେ ଯାଇ ପହଞ୍ଚି ପାରୁଥିବା। ପ୍ଲସ୍ ଆଉ ଗୋଟେ ଜିନିଷ ହେଉଛି କି ଯଦି ଆମେ କମ୍ପ୍ଲିଟଲି ସିଟି ଭିତରେ କରୁଛେ, ତାହେଲେ କିଛି କ୍ୟାମ୍ପିଂର କିଛି ଫାଇଦା ରହିବନି ତୁମକୁ। ପ୍ରଥମତଃ ଲୋକ ଅନେଇ ଅନେଇ ଯିବେ କ'ଣ କରୁଛନ୍ତି, ମେ ବି ହେଇପାରେ ଲୋକାଲ୍ ଲୋକ ଆସିକି କେଉଁଠି ପ୍ରୋବ୍ଲେମ୍ ବି କରିପାରନ୍ତି। ତ ଏମିତି ତୁମକୁ ନିଜକୁ ହିଁ ଫିଲ୍ ଆସିବନି ସେ ଜିନିଷଟା। ତ ଏଇସବୁ ଜିନିଷକୁ ବି ଟିକେ ଧ୍ୟାନ ରଖିବାକୁ ଅଛି। ବାକି ଖାଇବା କଥା କ'ଣ ନା ଦୁଇଟା ଜିନିଷ ଅଛି। ଆପଣ ୟା ତ ଖାଇବା ମାର୍କେଟରୁ ନେଇକି ଆସିପାରିବେ ସାଙ୍ଗରେ, କିଛି ଡ୍ରାଏ ଫୁଡ଼୍ ହଉ ୟା ଫିର୍ ଏଇ ଟାଇପ୍ର କିଛି ବି ନେଇକି ଆସିପାରିବେ, ୟା ତ ଫିର୍ ବନେଇବାର ଅଛି। ଯଦି ବନେଇବାର ଅଛି ତାହେଲେ ସବୁବେଳେ ଟ୍ରାଏ କରିବେ ଟିକେ ଲାଇଟ୍ ଫୁଡ଼୍ ଖାଇବା ପାଇଁ, ଯେମିତିକି କାହିଁକିନା ଅବଭିୟସଲି ଟିକେ ଲାଟ୍ରିନ୍ର ବି ସୁବିଧା ନାହିଁ। ଯଦି ପେଟ ଫେଟ ଖରାପ ହେଉଛି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆଉ ନିଜକୁ ହିଁ ଅବଭିୟସଲି ଟିକେ କମ୍ଫର୍ଟେବଲ୍ ଲାଗିବନି। ତ ଲାଇଟ୍ ଫୁଡ଼୍ ଖାଇବାର ଟିକେ ଟ୍ରାଏ କରିବେ ସବୁବେଳେ। ଆଉ ବାକି ଆମେ ଏମିତି ମ୍ୟାଗି ଫ୍ୟାଗି ଏଇଟା, ଯେମିତିକି ମ୍ୟାଗି ଆଉ ପଲଉ ଫଲଉ, ଏଇସବୁ ଜିନିଷ ଗୁଡ଼ା ହେଉଛି କ'ଣ ନା ଯେଉଁଟାକି ଜଲ୍ଦି ବନିପାରିବ। ଆଉ ଟିକେ କମ୍ୟୁନିକେସନ୍ର ବି ଟିକେ ଦେଖିବେ କି ଯଦି ନେଟ୍ ଫେଟ୍ ଚାଲୁଥିବ, ନେଟ୍ ବି ନ ଚାଲିବ, ଆଟଲିଷ୍ଟ ଟିକେ କଣ୍ଟାକ୍ଟ ହେଇପାରୁଥିବ କାହା ସାଙ୍ଗରେ, ତ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହେବ ତ ସେ ଜାଗାରେ ବି ଆଟଲିଷ୍ଟ ହେଲ୍ପ ହେଇପାରିବ। ତ ସେସବୁ ଜିନିଷରେ ବି ଟିକେ ଧ୍ୟାନ ରଖିବା କଥା। ବେସିକ୍ ସିକ୍ୟୁରିଟି ପଏଣ୍ଟ ଗୁଡ଼ା ରହୁଛି। ବାକି ସେମିତି ବହୁତ ଲୋକ ତ off beat camping, completely cut off area, ଯେଉଁଠି କିଛି ନାହିଁ କିଛି ନାହିଁ, ସେଠି କରୁଛନ୍ତି ରିସ୍କ ନେଇକି, ନିଜ ରିସ୍କରେ ନେଇପାରିବେ। ହଁ, ଆଉ ଗୋଟେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ସଷ୍ଟେନେବଲ୍ ଟୁରିଜିମ୍। ଓକେ, ଯଦି ଗୋଟେ ଜାଗାକୁ ଆପଣ ଆସୁଛନ୍ତି, ସଷ୍ଟେନେବିଲିଟି ମାନେ କ'ଣ? ଯେଉଁ ଜାଗାଟା ଯେମିତି ଅଛି ତାର ନିଜର ଅସ୍ତିତ୍ୱକୁ କୌଣସି ପ୍ରକାର କ୍ଷତି ନ କରିକି ଆମେ ସେଠି କିଛି ବି ଆକ୍ଟିଭିଟି କରିକି ସେଠୁ ବାହାରିଯିବା। ମାନେ ଆମେ ଏଠି କ୍ୟାମ୍ପିଂ କଲୁ, ଆପଣ ଯଦି କାଲି ଏଇଠି ଆସିବେ, ଏଇ ସେମ୍ ପଏଣ୍ଟକୁ ଆପଣ ଯଦି ଆଉ 24 ଘଣ୍ଟା ପରେ ଆସିବେ, 24 ଘଣ୍ଟା ଆମେ ଏଠି ଛାଡ଼ିବାର ଘଣ୍ଟା 2 ଘଣ୍ଟା ଭିତରେ ବି ଆପଣ ଆସିକି ଯଦି ଚେକ୍ କରିବେ, ଆପଣ ଦେଖିବାକୁ ପାଇବେନି ଆମେ ଗୋଟେ କିଛି ଆମର ନିଜର କାର୍ବନ ଫୁଟପ୍ରିଣ୍ଟସ୍ କିଛି ବି ଛାଡ଼ିକି ଯାଇଛୁ। ଯେମିତି ପ୍ଲାଷ୍ଟିକ୍ ଜରିଠୁ ଆରମ୍ଭ କରିକି ଏମିତି କିଛି ବି ଆମେ ହାର୍ମ କରୁନା। ମାନେ ଏଇ ଟାଇପ୍ର ସବୁ ଧ୍ୟାନ ରଖୁ କି ଯେମିତି ସେ ଏରିଆରେ କେମିତି ଧ୍ୟାନ ରଖୁ। ଆଉ ଲୋକାଲ୍ ଲୋକଙ୍କ ସାଙ୍ଗରେ ଖାସ୍ କରିକି ତ କମ୍ପ୍ଲିଟଲି ମାନେ ଟିକେ ଭଲରେ ବଣ୍ଡିଙ୍ଗ ବନେଇକି ରଖିବାକୁ ପଡ଼ିବ, କାହିଁକିନା ଯିଏ ବି ଯାହା କହୁଛି ସମସ୍ତଙ୍କ ସାଙ୍ଗେ ଟିକେ ପୋଲାଇଟଲି କଥା ହେବେ। ସବୁ ଜିନିଷ, କୌଣସି ଜିନିଷ ଯଦି କିଏ ମନା କରୁଛି, ଦେନ୍ ସେଇଟାକୁ ଶୁଣିବା ପାଇଁ ଟ୍ରାଏ କରିବେ, because ଆମେମାନେ ଏଠିକି ଆସୁଛୁ, ଆମେ ତାଙ୍କ ଜାଗାକୁ ଆସୁଛୁ, ସେମାନେ ଆମ ସାଙ୍ଗରେ ରହୁନାହାନ୍ତି। ମାନେ ତ ସେଇ ସବୁ ଜିନିଷ ଲୋକାଲ୍ ଜିନିଷ ଗୁଡ଼ାକୁ ବି ବହୁତ ଧ୍ୟାନ ଦେବାକୁ ପଡ଼େ। ତ ଏଇସବୁ ଓଭରାଲି କ୍ୟାମ୍ପିଂ ଏକ୍ସପିରିଏନ୍ସ ଗୋଟେ ନୂଆ ଟ୍ରେଣ୍ଡରେ ଚାଲିଛି। ଇଣ୍ଡିଆରେ ତ ବହୁତ ଆଗରୁ ଚାଲିଥିଲା, ବଟ୍ ଓଡ଼ିଶାରେ ଏବେ ଧୀରେ ଧୀରେ 2-3 ବର୍ଷ ଭିତରେ ବହୁତ ଗ୍ରୋ ହେଇଛି। ତ ଆଜ୍ ଏ ମାନେ ରେସ୍ପନ୍ସିବଲ୍ ଟୁରିଷ୍ଟ ୟା ଫିର୍ ଗୋଟେ ରେସ୍ପନ୍ସିବଲ୍ କ୍ୟାମ୍ପର, ତ ଏଇସବୁ ଜିନିଷକୁ ମୁଁ କହିବି ନିଶ୍ଚିନ୍ତ ଭାବରେ ଯେମିତି ଆପଣ ଧ୍ୟାନ ଦେବେ କି ଯେମିତି ନେଚର୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେଉ, ଆଉ ପ୍ଲସ୍ ତା ସାଙ୍ଗରେ ଯେମିତି ଆପଣ ବି ନିଜେ ସେଫ୍ ରୁହନ୍ତୁ, ସିକ୍ୟୋର ରୁହନ୍ତୁ। ତ ଏଇ ଛୋଟ ମୋଟ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, then camping will be fun, ମାନେ ବହୁତ ମଜା ଆସିବ ଏସବୁ ଜିନିଷରେ।
दो तरीके का प्रेशर आता है ना?
दो तरीके का प्रेशर आता है।
कैसे, कैसे?
पहला प्रेशर आता है कि एक तो प्रेशर आया हुआ है, निकालना है। दूसरा प्रेशर आया हुआ है कि अगल बगल से कोई इंसान, जंतु आके अगर
जंतु आ जाए, प्रेशर दे दे,
प्रेशर दे दिया तो वो प्रेशर कहाँ से कहाँ तक जाएगा, समझ नहीं पाएगा।
जाएगा।
तो इससे अच्छा है कि जल्दी जल्दी टीला बनाइए और
निकल जाइए।
निकल जाइए।
ତ ଏଇଟା ହେଉଛି ଗୋଟେ ଦୁଃଖ ଭରା କାହାଣୀ, ଗୋଟେ କ୍ୟାମ୍ପରର, ଗୋଟେ ଝାଡ଼ା ଯାଇ ଆସିଥିବା ଗୋଟେ କ୍ୟାମ୍ପରର ଦୁଃଖ ଭରା କାହାଣୀ। ତ ବର୍ତ୍ତମାନ ଆମର ଘଡ଼ି ଭାତ କମ୍ ପୁଲଉଟେ ନା ଖେଚିଡ଼ି?
ଖିଚଡ଼ି।
ଖେଚିଡ଼ି ପ୍ଲସ୍ ତା ସାଙ୍ଗରେ ଟିକେ ଆଳୁ ଚକଟା ଆଉ ସାଲାଡ଼ ରେଡ଼ି। ଖୋଲା ଆକାଶ ତଳେ, ପଡ଼ିଆ ମଝିରେ, ଆଖପାଖକୁ କେହି ନାହାନ୍ତି କୁଆଡ଼େ।
उधर मत दिखाना।
ୟାଠୁ ଆହୁରି ବେଟର୍ ଏକ୍ସପିରିଏନ୍ସ କ'ଣ ହେଇପାରିବ?
Good morning. ତ ବର୍ତ୍ତମାନ ସମୟ ହେଇଯାଇଛି 6:45। ଆଉ ଯେଉଁ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଲା ତିନିଥର ଆଲାର୍ମ ମାରିଲା ପରେ। ତ ଏଇଠି ଶୋଆ ହେଇଥିଲା। ଏଇଟା ହେଉଛି ସ୍ଲିପିଂ ବ୍ୟାଗ୍ରେ ତା ଗୋଟେ ବେଡ଼ସିଟ୍ ପକେଇ ଶୋଇଥିଲୁ। ସାଇଡ଼୍ରେ ଦେଖିପାରୁଥିବେ ଆପଣ ଯଦି ପାଣି ପୁରା ଲାଗିଯାଇଛି, ପୁରା ଓଦା ହେଇଯାଇଛି ଏପଟେ ଏରିଆ ପୁରା। ଏଇଟା କେବଳ ଏଇଟା ନୁହଁ, ଏପଟେ ସାଇଡ଼୍ ବି ସବୁ ଓଦା ଓଦା ହେଇଯାଇଛି ପୁରା। ଏଇଠି ଆମର ଜିନିଷପତ୍ର ରଖା ହେଇଥିଲା, ପର୍ସ ଫର୍ସ ବଗେରା। ତ ଏଇ ଜାଗାରେ ଅଛୁ ଆମେ ବର୍ତ୍ତମାନ। ସେପଟେ ଆଉ ଗୋଟେ ଟେଣ୍ଟ ଅଛି। କାଲି ତ ରାତି ହେଇଯାଇଥିଲା, ସେଥିପାଇଁ ଦେଖିପାରିଲିନି। ଏଇଠି ଆମେ କ୍ୟାମ୍ପ ସେଟଅପ୍ ଲଗେଇଛୁ। ଆଉ ଏପଟେ ଗାଡ଼ି ଫାଡ଼ି ରଖାହେଇଛି। ଆଉ ଏଇଟା ଗୋଟେ ସ୍କୁଲଟା, ଆକ୍ଚୁଆଲି ସ୍କୁଲ ପଡ଼ିଆଟା। ସେପଟେ ସାଇଡ଼୍ ପୁରା ଜଙ୍ଗଲ ଫଙ୍ଗଲ ଦେଖାଯାଉଥିବ ଆପଣଙ୍କୁ, ଗଛ ଫଛ ପୁରା କମ୍ପ୍ଲିଟଲି ଅଛି ଏରିଆ। ଏମିତି କାକର ଭାଇ, କାକର ଭୟଙ୍କର କାକର ଫାକର ପଡ଼ିଛି, ପୁରା ଓଦା ହେଇଯାଇଛି ଏରିଆ ପୁରା। ଆମ ଟେଣ୍ଟ ଫେଣ୍ଟ ତ କମ୍ପ୍ଲିଟଲି ଓଦା। ଥଣ୍ଡା ଫଣ୍ଡା, ନାକ ପୁରା ମାନେ ଜାମ୍ ଥଣ୍ଡାକୁ।
ତ କ୍ୟାମ୍ପିଂ ଆମର ଶେଷ ହେଇକି ଏବେ ବାହାରିଲୁଣି ଯିବା ପାଇଁ। ବର୍ତ୍ତମାନ ଆମେ ଯେଉଁଠି ଥିଲୁ ସେ ଏରିଆଟା ଆପଣ ଦେଖି ପାରୁଥିବେ, ଆଗରୁ ତ ଦେଖେଇଥିଲି ମୁଁ ଅଲରେଡ଼ି। ଗୋଟେ କମ୍ପ୍ଲିଟଲି ସ୍କୁଲ ପଡ଼ିଆ। ତ ଏଇ ସ୍କୁଲ ପଡ଼ିଆ ଆଉ ଏଇଟା ହେଉଛି ସ୍କୁଲର ହଷ୍ଟେଲଟା, ସେପଟେ ହେଉଛି ସ୍କୁଲଟା କମ୍ପ୍ଲିଟଲି। ତ ସକାଳେ ମାନେ ଗାଧା ଗାଧି କରିବା ପାଇଁ ଏଇଠି ତାଙ୍କର ପାଣି ଥିଲା ସୁବିଧା। ବାହାରେ ଏଇଠି ସବୁ ପିଲା ପୁରା କମ୍ପ୍ଲିଟଲି ସ୍କୁଲର ସବୁ ପିଲା ଆସିକି ଏଇଠି ହିଁ ଗାଧଉଥିଲେ। ତ ଆମେ ବି ଆସିକି ଏଇଠି ଟିକେ ଗାଧା ଗାଧି କଲୁ, ପାଣି ସୁବିଧା ଅଛି। ଦେନ୍ ମେନ୍ କଥା ହେଉଛି ଟିକେ ଲାଟ୍ରିନ୍ ଯିବା ପ୍ରୋବ୍ଲେମ୍ ଅଛି। ତ ସେପଟେ ଜଙ୍ଗଲ ଦେଖୁଥିବେ, ତ ସେଇଟା ଆମର ଆସିଆନା ଥିଲା, ସେଇପଟକୁ ସମସ୍ତେ ଯିବାକୁ ପଡ଼ିଲା, କାହିଁକିନା ସବୁ ଜାଗାରେ ସବୁ ସୁବିଧା ତ ମିଳିବନି ଅବଭିୟସଲି, ଗୋଟେ ନୂଆ ଏକ୍ସପିରିଏନ୍ସ। ତ ଏପଟେ ଆଉ ଗୋଟେ ଜିନିଷ ମୋତେ ଟିକେ ଇଏ ଲାଗିଲା କି ଗୋଟେ ହଷ୍ଟେଲଟା ଅଛି, ଆଉ ହଷ୍ଟେଲ ଭିତରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଖରେ ବି ମାନେ ଲାଟ୍ରିନ୍ ପାଇଁ ସୁବିଧା ନାହିଁ। ସେମାନେ ବି ସମସ୍ତେ ସେଇପଟକୁ ହିଁ ଯାଉଛନ୍ତି। ସେପଟେ ସାଇଡ଼୍ ଗୋଟେ ନଦୀ ଅଛି କମ୍ପ୍ଲିଟଲି, ସେମାନେ ସମସ୍ତେ ବି ସେଇପଟକୁ ହିଁ ଯାଉଛନ୍ତି। ଆଉ ମାନେ ଏମିତି ଭାଇ, ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଜିନିଷ କରୁଛି ତ ସେ ଜିନିଷ ଉପରେ ଟିକେ ଭଲରେ ଧ୍ୟାନ ଦିଆଯାଉ ମୋ ହିସାବରେ। ଆଉ ସ୍କୁଲ ଭିତରେ ଗୋଟେ ଲାଟ୍ରିନ୍ ଅଛି, ବଟ୍ ସେଠି ପାଣି ନାହିଁ ବିଲକୁଲ ବି, ତ ସେଠି କେହି ଯାଉ ବି ନାହାନ୍ତି, ପୁରା କମ୍ପ୍ଲିଟଲି ନୂଆ ହେଇକି ପଡ଼ିଛି ସେଇଟା। ଏଠି ଆମର ପିଲାମାନେ ବସିକି ତାଙ୍କର ସକାଳ ଖାଇବା ଖାଉଛନ୍ତି। ତାଙ୍କୁ ସକାଳ ଥରେ ଖାଇବାକୁ ଦିଆହେଉଛି, ରାତିରେ ଥରେ ଖାଇବାକୁ ଦିଆହେଉଛି, ସକାଳେ ଭାତ, ରାତିରେ ବି ଭାତ। ତ ସମସ୍ତେ ବସିକି ଏପଟେ ଖାଉଛନ୍ତି ଆଉ ଚାଲିଛି। ଖାଇବାକୁ କ'ଣ ମିଳିଥିଲା? ଭାତ, ଡାଲମା।
ହଁ।
ଆଉ ଭାତ ଡାଲମା ହିଁ?
ଭାତ, ଡାଲମା, ତରକାରୀ।
ତରକାରୀ କେଉଁ ତରକାରୀ ହେଇଛି କି?
ଆଜି ବଡ଼ି ଆଳୁ।
ହୁଁ।
ଆଳୁ।
ଆଳୁ ବଡ଼ି। ଆରେ କହୁନ ମୁହଁ ଖୋଲିକି, ଆରେ ଲାଜ କାହିଁ କରୁଛ? ଆଁ ହୁଁ, ଲାଜ କାହିଁ କରୁଛ ରେ? କେଉଁ କ୍ଲାସ୍ରେ?
ସେଭେନ୍ଥ।
ସେଭେନ୍ଥ। ତୋର? ସେଭେନ୍ଥ। ସେଭେନ୍ଥ।
ହଁ ସାର୍।
ତୋର ସେଭେନ୍ଥ। ଆଚ୍ଛା, ସବୁ ସେଭେନ୍ଥ କ୍ଲାସ୍ ପିଲା ବସିକି ଏଇଠି ତମର ଖିଆଖିଇ ଚାଲିଛି ନାଇଁ?
ହଁ।
ହଉ, ଭଲ ଲାଗିଲା। ଆଉ ଟିକେ ହାଏ କରିଦିଅ ସମସ୍ତେ, ଟାଟା କରିଦିଅ ଟିକେ। ଏ ହଉ, କେଉଁ କ୍ଲାସ୍ ତମମାନଙ୍କର ସମସ୍ତଙ୍କର? ଆଚ୍ଛା, ସବୁ ମିଶିକି ଅଛ କି? ଆଚ୍ଛା, ହଉ, ଠିକ୍ ଅଛି। ହଁ, ଓକେ, ବାଏ ବାଏ। ବହୁତ ଭଲ ଲାଗେ କେବେ କେବେ ମାନେ ଏଇସବୁ ସ୍କୁଲ ଫୁଲ ଦେଖିକିନା ପିଲାମାନଙ୍କ ସାଙ୍ଗରେ ବହୁତ ମଜା ଲାଗେ, କାହିଁକିନା ଗୋଟେ ସ୍କୁଲ ସାଙ୍ଗରେ ସମସ୍ତଙ୍କର ଗୋଟେ ପର୍ସନାଲ୍ ଇମୋସନ୍ ଅଛି, ଯେଉଁ ଇମୋସନ୍ଟା କି ଯେ କେବେ ବୟାନ କରାଯାଇପାରିବ ନାହିଁ। ତ
ବହୁତ ଭଲ ଲାଗିଲା ଏଠି କ୍ୟାମ୍ପିଂ କରି। ସକାଳୁ ଆକ୍ଚୁଆଲି ଆମେ ବହୁତ ମଜା କରୁଛୁ ଏଠି, ସବୁ ଦୌଡ଼ା ଦୌଡ଼ି ଏସବୁ ଖେଳା ଖେଳି କରିକି। ବଟ୍ ସେଇଟା ସବୁ ଫୁଟେଜ୍ ମୁଁ ନେଇନି, କାହିଁକିନା କିଛିଟା ମୁମେଣ୍ଟ ଥାଏ ନା ଯେଉଁଟାକି କେବଳ ମାନେ ବଞ୍ଚିବାଟା ହିଁ ଭଲ ଥାଏ, ସବୁ ଜିନିଷ କ୍ୟାପଚର୍ କରିବାଟା ସେ ଠିକ୍ ନୁହଁ। ଆଜି ଫଟୋଗ୍ରାଫର ମୁଁ ଏଇ ଜିନିଷ ଗୋଟେ ଶିଖିଲି କି ସବୁ ଜିନିଷ ଯଦି କ୍ୟାପଚର୍ କରିବା ଷ୍ଟାର୍ଟ କରିଦେବା ନା, ତାହେଲେ ସେ ଜିନିଷର ମଜା ନେଇପାରିବନି। ତ ଆମେମାନେ କମ୍ପ୍ଲିଟଲି ରେଡ଼ି ଯିବା ପାଇଁ, ଆଉ ଗାଡ଼ି ରେଡ଼ି। ଆପଣମାନେ ଜାଗା ଦେଖିପାରୁଥିବେ କମ୍ପ୍ଲିଟଲି। ଏଇଠି ଯେଉଁ ବ୍ଲିଚିଂ ପଡ଼ିକି ଯେଉଁ ଏରିଆ, ଯେଉଁ ଜାଗା ଇଏ ହେଇଛି, ଆମର ଏଠି ଗୋଟେ ନାମ ନିଶାନ ବି ନାହିଁ କି ଆମେ ଏଠି କ୍ୟାମ୍ପିଂ କରିଥିଲୁ ବୋଲି। ଯାହା ଅଳିଆ ପଡ଼ିଥିଲା ସବୁ ଆଗରୁ ପଡ଼ିଥିଲା। ଆମ ତରଫରୁ ଗୋଟେ ବି ପରସେଣ୍ଟର ଅଳିଆ ଆମେ କିଛି ପକେଇନୁ। ଆଉ ମୁଁ ଆଶା କରୁଛି ଆପଣମାନେ ଯଦି କେଉଁଠି କ୍ୟାମ୍ପିଂ କରିବେ ଏମିତି, ତାହେଲେ ସେ ଜାଗାକୁ ଯେମିତି ଥିଲା ତାକୁ ସେମିତି ଛାଡ଼ିକି ଯିବେ। ଆଟଲିଷ୍ଟ ଯଦି କିଛି ସଫା ନ କରିପାରିବେ ତ ଅଳିଆ ତ କରିବେନି ଆଟଲିଷ୍ଟ। ତ ଏଇ କ୍ୟାମ୍ପିଂ ଭିଡ଼ିଓ ଏତିକି ପାଇଁ ଥିଲା। Bye bye, bye bye, Tata. ହଁ।